ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର କ୍ଲାସ୍ରେ ଆମେ ପଢ଼ିବା ଶତକଡ଼ା ବିଷୟରେ। ପୁରା ଶତକଡ଼ାର ବେସିକ୍ କନସେପ୍ଟଟା ଆମର କ୍ଲିୟର ହେଇଯିବ। ଆମେ ସାଧାରଣତଃ ସ୍କୁଲରୁ ହିଁ ଶତକଡ଼ା ବାହାର କରିଥାନ୍ତି, କିନ୍ତୁ ତାପରେ ବି ଶତକଡ଼ାକୁ ନେଇକି ଆମର ବହୁତ ସାରା ଡାଉଟ୍ ରହିଥାଏ। ସ୍କୁଲରୁ ଆମେ ମାର୍କର ପରସେଣ୍ଟେଜ୍ ବାହାର କରିଥାନ୍ତି କି ନାହିଁ ଏବଂ ପରସେଣ୍ଟେଜରୁ ମାର୍କ ବାହାର କରିଥାନ୍ତି। ତ ସେଇ ଛୋଟିଆ କନସେପ୍ଟକୁ ନେଇକି ଆଜି ଆମେ ପରସେଣ୍ଟେଜର ପୁରା କମ୍ପ୍ଲିଟ୍ ଯେତିକି ବି କନସେପ୍ଟ ରହିଛି ସେ ସବୁ ଆମେ କ୍ଲିୟର କରିଦେବା। ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଶତକଡ଼ା। ତ ଶତକଡ଼ା ମାନେ କ'ଣ? ଶତକଡ଼ାର ସିମ୍ବଲ ହେଉଛି ଏଇଟା। ଆମେ ଶତକଡ଼ାକୁ ଏମିତି ରୂପରେ ଲେଖିଥାନ୍ତି। କୌଣସି ବି ନମ୍ବର ସାଇଡ଼୍ରେ ଆମେ ଯଦି ଏଇ ସିମ୍ବଲଟା ଦେଉଛନ୍ତି, ତାମାନେ କ'ଣ? ଆମେ ତାକୁ ଶତକଡ଼ା ବୋଲି ପଢ଼ିଥାନ୍ତି, ଯେଉଁଟାକୁ କି ଇଂରାଜୀରେ କୁହାଯାଏ ପରସେଣ୍ଟେଜ୍। ପରସେଣ୍ଟେଜ୍ ଯେବେଠୁ ଆମେ ସ୍କୁଲରେ ଜଏନ୍ ହେଇଥାନ୍ତି, ଆମର ଏକ୍ଜାମ୍ ହେଇଥାଏ, ଏକ୍ଜାମ୍ରେ ଆମେ ୱାର୍ଡ଼ଟା ଶୁଣି ଶୁଣି ଆସିଛନ୍ତି ଛୋଟରୁ ହିଁ, ହଁ କି ନାହିଁ? କୌଣସି ପରୀକ୍ଷା ଦେଇଥାନ୍ତି, କେତେ ପରସେଣ୍ଟ ମାର୍କ ଆସିଲା, ସାଙ୍ଗମାନଙ୍କୁ ପଚାରିଥାନ୍ତି କି ନାହିଁ, ତୋର କେତେ ପରସେଣ୍ଟ ରହିଲା, ମୋର ଏକ୍ଜାମ୍ରେ ଏତିକି ପରସେଣ୍ଟ ରହିଛି। ସେଇ ପରସେଣ୍ଟରୁ ହିଁ ଆମେ ପୁରା ପରସେଣ୍ଟେଜଟା ଶିଖିପାରିବା। କେମିତି? ଧରିନିଅ ଗୋଟେ ଏକ୍ଜାମ୍ ଦେଲ, କୌଣସି ବି ଏକ୍ଜାମ୍ ଦେଇଥାଅ, ସବୁବେଳେ ଦେଖିଥିବ ଏକ୍ଜାମ୍ର ଯେଉଁ ଟୋଟାଲ୍ ମାର୍କଟା ରହିଥାଏ ସେଇଟା କ'ଣ କରାଯାଇଥାଏ? ତଳେ ଲେଖାଯାଇଥାଏ ନା? ଯେମିତିକି ମୁଁ ଗୋଟେ ଏକ୍ଜାମ୍ ନେଉଛି, ଏକ୍ଜାମ୍ରେ ଟୋଟାଲ୍ ମାର୍କ ରହିଛି 600। ଆ ଜାଗାରେ ତୁମେ କିଛି ବି ନେଇପାରିବ। ଧରିନିଅ ନହେଲେ 300 ଏକ୍ଜାମ୍ ହେଇଛି କିମ୍ବା 150ର ଏକ୍ଜାମ୍ ହେଇଛି। ତ କୌଣସି ବି ଯେତେବେଳେ ଆମେ ଏକ୍ଜାମ୍ ଦେଇଥାନ୍ତି, ଏକ୍ଜାମ୍ରେ ଆମର ସବୁବେଳେ ଟୋଟାଲ୍ ମାର୍କଟା ତଳେ ରହିଥାଏ। ଏବଂ ଏବେ ଧରିନିଅ 600ରୁ ଜଣେ ପିଲା ରଖିଲା 320 ମାର୍କ, ତ ଏଇଟା କ'ଣ ହେଲା ତାର ମାର୍କଟା? ମାର୍କଟାକୁ ଆମେ ଏମିତି ଲେଖିଥାନ୍ତି, 600ରୁ ରଖିଛି 320 ମାର୍କ। ଏଇଟା ଦେଖ, ଏକ୍ଜାମ୍ରେ ମଧ୍ୟ ମାର୍କରୁ ଆମେ କେମିତି ପରସେଣ୍ଟେଜ୍ କାଢ଼ିବା, କେମିତି ପରସେଣ୍ଟେଜ୍ରୁ ମାର୍କ ବାହାର କରିବା, ସେଇଟା ମଧ୍ୟ ଆମେ ଶିଖିପାରିବା। ତ ନେକ୍ସଟ ଦେଖ, ଏଇଠି ସେକେଣ୍ଡ ଏକ୍ଜାମ୍ପଲ୍ରେ ମୁଁ ନେଇଛି 300 ଟୋଟାଲ୍ ମାର୍କ। 300ରୁ ଧରିନିଅ ସେ ରଖିଛି 280। କେତେ କହିଲି? 300ରୁ 280। ନେକ୍ସଟ ରହିଲା 150, ଧର ସିଏ ରଖିଛି 80। ଏ ମେଥଡ଼ରେ ହିଁ ଲେଖାଯାଇଥାଏ ନା ଏକ୍ଜାମ୍ରେ। ତଳେ ରହିଲା ଆମର ଟୋଟାଲ୍ ମାର୍କଟା ପରୀକ୍ଷାରେ ଯେତିକି ଆମେ ଏକ୍ଜାମ୍ର ଦେଇଥାନ୍ତି, ଏବଂ ଉପରେ ରହିଲା ଆମେ ଯେଉଁଟା ଅବଟେନ୍ କରିଛନ୍ତି ମାର୍କ, ମାନେ ଆମେ ଯେତିକି ମାର୍କ ରଖିଛନ୍ତି। ଏଇ ମେଥଡ଼ରେ ହିଁ ଆମେ ପରସେଣ୍ଟେଜ୍ କାଲକୁଲେସନ୍ କରିଥାନ୍ତି। 600ରୁ ମୁଁ ରଖିଲି 320, ତାମାନେ ମୁଁ କେତେ ପରସେଣ୍ଟ ମାର୍କ ରଖିଛି? ପରସେଣ୍ଟେଜ୍ ବାହାର କରିବା ପାଇଁ କ'ଣ କରାଯାଏ? ଖାଲି ତା ସାଇଡ଼୍ରେ ଗୋଟେ 100କୁ ମଲ୍ଟିପ୍ଲାଏ କରିଦିଆଯାଏ। ଏବେ ଆକୁ ସଲ୍ଭ କରିନେବ, ଏଇଠି ଆସିଯିବ ତୁମର ପରସେଣ୍ଟ, ତୁମେ ଏକ୍ଜାମ୍ରେ କେତେ ମାର୍କ ରଖିଲ। ବୁଝିପାରୁଛ ନା କେମିତି ଆମେ କାଲକୁଲେଟ୍ କରିଥାଉଛନ୍ତି? ଚାଲ କୋଶ୍ଚିନ୍ ନେଇକି ଦେଖିବା। ସବୁବେଳେ ମନେ ରଖିବ, ଯଦି ପରସେଣ୍ଟେଜ୍ ବାହାର କରିବା ପାଇଁ ଦିଆହେଇଛି, ଆମେ କ'ଣ କରିବା? 100ରେ ତାକୁ ମଲ୍ଟିପ୍ଲାଏ କରିବା। ଶତକଡ଼ାର ଆହୁରି ବହୁତ ସାରା ଟ୍ରିକ୍ ମେଥଡ଼ ବି ଅପଲୋଡ଼ ଅଛି, ତୁମେ ଚାହିଁଲେ ସେସବୁ ମଧ୍ୟ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରେ ଦେଖିପାରିବ। କିନ୍ତୁ ଏଇଠି ଆମେ ବେସିକ୍ କ୍ଲିୟର କରୁଛନ୍ତି। ଏଇଠି ମୁଁ ଏକ୍ଜାମ୍ପଲ୍ ନେଉଛି, ଧରନ୍ତୁ 460 ମାର୍କ ରହିଛି 600। ବୁଝିପାରିଲେ ନା? ତମେ ରଖିଛ ଏକ୍ଜାମ୍ରେ 460 ମାର୍କ 600ରୁ, ତାମାନେ ତମେ କେତେ ପରସେଣ୍ଟ ମାର୍କ ରଖିଛ? 460 ଡିଭାଇଡେଡ଼ ବାଇ 600 ମଲ୍ଟିପ୍ଲାଏ ବାଇ 100। ବୁଝିପାରିଲ ନା? କେତେ ମାର୍କ ରଖିଛ? 460। ଟୋଟାଲ ମାର୍କ କେତେ? 600। ଗୁଣନ ହେଲା 100 ସହିତ। ଏବେ ଆକୁ ସଲ୍ଭ କରିନେବା। 0 0 0 0 କ୍ୟାନସେଲ୍ ହେଇଗଲା, ଏଇ ଜିରୋ ସାଙ୍ଗରେ ଏଇ ଜିରୋ, ଏଇ ଜିରୋ ସାଙ୍ଗରେ ଏଇ ଜିରୋ କଟିଗଲା। ନେକ୍ସଟ କେତେ ରହିଲା? ଏଇଠି ରହିଲା 6, ଏଇଠି ରହିଲା 460। ଯେମିତି ହରଣ କରାଯାଏ ଆମେ ଆକୁ ସେମିତି କଟାକଟି କରିବା। କେତେ ଆସିବ? 6 ସତା 42 ଆସିବ, କାହିଁକିନା 6 ନା 48 ଅଧିକ ହେଇଯିବ। 6ରେ କାଟିଲେ 6 ସତା 42, 46 ଅଛି, 42 ଗଲା, ଆଉ କେତେ ରହିଲା? 40। ତ ଏଇଠି 40 ହେଲେ କ'ଣ ପକେଇବା ଆମେ? 636। ଦଶମିକ ପଡ଼ିଯିବ, କାହିଁକି ନା 40ରୁ 36 ଗଲା କେତେ ରହିବ? 4। 6 ଠାରୁ ଛୋଟ ହେଇଯାଉଛି, ତାମାନେ କ'ଣ? ଦଶମିକ ଦେଇକି ଶୂନ ଆଡ଼୍ କରିବା। ପୁଣି ଥରେ କେତେ ହେବ? 40। ପୁଣି ଥରେ ପଡ଼ିବ 636, ପୁଣି ଥରେ 40 ରହିଯିବ, ପୁଣି ଥରେ ପଡ଼ିବ 636। ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ। ତ କ'ଣ ଜାଣିଲା? ଏଇଠି ତୁମର କେତେ ପରସେଣ୍ଟ ମାର୍କ ରହିଛି? 76.66% କହିପାରିବ। ନଚେତ୍ ଏ ଯେଉଁ 76.66 ରହିଲା, ସେ କ'ଣ 6666 ରିପିଟ୍ ହେଇଯିବ। ତ ତାକୁ ଆଉ କ'ଣ ବୋଲି କୁହାଯାଇଥାଏ? 76.67% ବୋଲି ମଧ୍ୟ କହିପାରିବ। ବୁଝିପାରିଲ? ଏଇଟାକୁ ହିଁ ଯେତେବେଳେ ଏକ୍ଜାମ୍ର କୋଶ୍ଚିନ୍ରେ ପଚରା ଯାଇଥାଏ, 460 600ର କେତେ ପରସେଣ୍ଟ ହେବ, ତାମାନେ କ'ଣ?
ସବୁବେଳେ ରିଲେଟ୍ କରିଦେଉଥିବ ମାର୍କ ସହିତ, ଯେଉଁଟାକି ଆମକୁ ଇଜି ହେଇଯିବ। 460 600ର କେତେ ପରସେଣ୍ଟ? ମାନେ 600ରୁ ତୁମେ 460 ମାର୍କ ରଖିଛ, ମାନେ କେତେ ପରସେଣ୍ଟ ମାର୍କ ରଖିଛ? ଏକ୍ଜାମ୍ରେ ଆମେ କାଲକୁଲେଟ୍ କରିଥାଉଛନ୍ତି ନା ପରସେଣ୍ଟେଜ୍। ତ 460 ଡିଭାଇଡେଡ଼ ବାଇ 600। ଯଦି ଡିଭାଇଡେଡ଼ କରିକି ବି ମନେ ରହୁନି, କିଛି କଥା ନାହିଁ, ଆମେ ତ ଜାଣିଛନ୍ତି ଟୋଟାଲ୍ ମାର୍କଟା ସବୁବେଳେ ତଳେ ରହୁଛି। ତ ତଳେ ଲେଖିଦେବ ଟୋଟାଲ୍ ନମ୍ବରଟା, ଉପରେ ଲେଖିଦେବ ଅବଟେନ୍, ହେଇଗଲା ସେ ଆପେ ଆପେ ଡିଭାଇଡ଼। ସେଥିପାଇଁ ହିଁ ଏକ୍ଜାମ୍ରେ ଏ ମେଥଡ଼ରେ ସବୁବେଳେ ଲେଖାଯାଇଥାଏ ମାର୍କ। 30ରୁ ତୁମେ ରଖିଲ 10, ତାକୁ ଲେଖାଯିବ ଏମିତି। 50ରୁ ତୁମେ ରଖିଲ 45, ତାକୁ ରଖାଯିବ ଏମିତି। ଏବଂ ପରସେଣ୍ଟେଜ୍ ବାହାର କରିବା ପାଇଁ ସେମାନେ କ'ଣ କରିଥାଉଛନ୍ତି, ଏ ସାଇଡ଼୍ରେ ଗୋଟେ 100 ମଲ୍ଟିପ୍ଲାଏ କରିଦେଉଛନ୍ତି। ଏଇଟାରୁ ଯଦି ବାହାର କରିବି କେତେ ଆସିବ? 0 0 କଟିଗଲା, 10 ମଲ୍ଟିପ୍ଲାଏ ବାଇ 10 କେତେ ହେଇଯିବ? 100। 100 ଡିଭାଇଡେଡ଼ ବାଇ 3, 3ରେ କାଟିଲେ 3 3 9, 3 3 9, ଏ ଦଶମିକ ପଡ଼ି ପଡ଼ି ଏମିତି ଚାଲିବ, 33.33%। ବୁଝିପାରିଲ? ଠିକ୍ ସେମିତି ଏଇଟାରେ ମଧ୍ୟ କ'ଣ ହେଇଯିବ? ଏଇଠି 100 ମଲ୍ଟିପ୍ଲାଏ ହେଇଯିବ, 0 0 କ୍ୟାନସେଲ୍ ହେଇଗଲା। 5ରେ କାଟିଲେ 5 1 5, 5 9 45, 9 ଗୁଣନ 10 90, ଏଇଠି ଆସିଲା 90%। ବୁଝିପାରିଲ ନା? ଦେଖ, ଆଉ କେତେଟା କୋଶ୍ଚିନ୍ ଏମିତିଆ ଦେଖିନେବା। ନେକ୍ସଟ ଦେଖ, ଏକ୍ଜାମ୍ରେ ରହିଛି 600 ମାର୍କ, ତମେ ରଖିଛ 535 ମାର୍କ, ତାହେଲେ କେତେ ମାର୍କ ରଖିଛ? କେତେ ମାର୍କ, ସରି, କେତେ ପରସେଣ୍ଟେଜ ରଖିଛ? 0 0 0 0 କ୍ୟାନସେଲ୍ ହେଇଗଲା। 6ରେ କାଟିଲେ 6 9 54 ଅଧିକା ହେଇଯିବ, 6 ଅଷ୍ଟା 48, 53ରୁ 48 ଗଲେ କେତେ ଆସିବ? 5 ଆସିବ। କେତେ ହେଲା? 55, 6 9 54। ନେକ୍ସଟ କେତେ ରହିଯିବ? 1 ରହିଯିବ, 10, ଦଶମିକ ଦେଇକି 10 କରିକି 6 1 6 ପକେଇବ। ନେକ୍ସଟ 10ରୁ 6 ଗଲେ କେତେ? 4, 40, ପୁଣି ଥରେ 636, ଏଇଟା ମଧ୍ୟ ଏମିତି କଣ୍ଟିନ୍ୟୁ ଚାଲିବ। ତ ଆନ୍ସର ଏଇଠି ଆମର କେତେ ଆସିଲା? 89.16%। ନେକ୍ସଟ ଦେଖ, ଧରିନିଅ ଏକ୍ଜାମ୍ରେ ଟୋଟାଲ ମାର୍କ ଅଛି 360, 600 ବୋଲି ମାନେ ନାହିଁ କିଛି ବି, କାହିଁକିନା ଏଇଠି ଆମେ ପରସେଣ୍ଟେଜ ଶିଖୁଛନ୍ତି। 360 ରହିଛି, 360ରୁ ତମେ ରଖିଦେଲ 280, ତାହେଲେ ତମେ କେତେ ପରସେଣ୍ଟ ରଖିଛ? 280 360ର କେତେ ପରସେଣ୍ଟ ହେବ? 280 divided by 360 multiply by 100। Percentage ପଚରା ଯାଇଛି ମାନେ ମଲ୍ଟିପ୍ଲାଏ ହେବ 100ରେ। ସେ କାହାର ବି ପଚରା ଯାଇଥାଉ, ଦଶମିକର ପଚାରୁ, ଭଗ୍ନାଂଶର ପଚାରୁ, କାହାର ବି ପଚାରୁ, ଯଦି କୁହାହେଇଛି ପରସେଣ୍ଟେଜରେ ପରିଣତ କର, କ'ଣ କରିବ? 100ରେ ମଲ୍ଟିପ୍ଲାଏ କରିଦେବ, ଆରାମସେ ଉତ୍ତର ହେଇଯିବ। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଲା। ଏଇଠି ଅଛି 36, ଏଇଠି ରହିଛି 280। ୟାକୁ ମଲ୍ଟିପ୍ଲାଏ ଆମେ କରିନେବା, 2800 ଆସିବ 10ରେ ମଲ୍ଟିପ୍ଲାଏ ହେଲେ, ଡିଭାଇଡେଡ଼ ବାଇ 36 ରହିଲା। ଆକୁ ଯଦି ଆମେ 2ରେ କାଟିବା, 2 କେ 2, 2 ଅଷ୍ଟା 16, 18। ଆକୁ 2ରେ କାଟିଲେ 2 କେ 2, 2 ଚଉ 8, 0 0, 1400 ଆସିଲା। ଏବେ ଆକୁ ପୁଣି ଥରେ 2ରେ କାଟିଲେ 2 9 18, ଆକୁ 2ରେ କାଟିଲେ 700। ତଳେ କେତେ ଆସିଲା? 9, ଉପରେ କେତେ ଆସିଲା? 700। ଦୁଇଟା ଯାକ ମିଶିକି କେଉଁଥିରେ କଟିବନି ତ 9ରେ ଯଦି କାଟିବ, 9 ଏକେ 9, 9 ସତା 63, 9 ଅଷ୍ଟା 72 ଅଧିକ ହେଇଯିବ। 9 ସତା 63 ପକେଇବା, ଆଉ କେତେ ରହିଲା? 7, ପୁଣି ଥରେ 70, ପୁଣି ଥରେ 9 ସତା 63, ପୁଣି ଥରେ କେତେ ରହିବ? 63 ପରେ ଆଉ 7 ରହିବ, 70 ହେବ। ତ ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ, 77.77% ଆସିବ ଆନ୍ସର। ବୁଝିପାରିଲ? ଏମିତି ହିଁ ଆମେ ପରସେଣ୍ଟେଜଟା କାଲକୁଲେସନ୍ କରିଥାନ୍ତି। ଏକ୍ଜାମ୍ର ମାର୍କରୁ ମଧ୍ୟ ତୁମେ ଏମିତି ନିଜର ପରସେଣ୍ଟେଜ ବାହାର କରିପାରିବ। ତଳେ ରଖିବ ଟୋଟାଲ ମାର୍କଟା, ଉପରେ ରଖିବ ତୁମେ ଯେତିକି ମାର୍କ ଆଣିଛ। ଟୋଟାଲ ମାର୍କ ତୁମେ ଯେତିକି ମାର୍କ ଆଣିଛ ମଲ୍ଟିପ୍ଲାଏ ବାଇ 100। ଏବଂ ଯଦି ପରସେଣ୍ଟେଜର ଫର୍ମୁଲା ଚାହୁଁଛ, obtained mark divided by total mark multiply by 100। ଏବେ ନେକ୍ସଟ କନସେପ୍ଟ ଦେଖ। ଏବେ ଆମେ କ'ଣ ଜାଣିଲେ? ଯଦି ତୁମକୁ ଟୋଟାଲ ମାର୍କ ଜଣା ଅଛି ଏବଂ ତୁମେ କେତେ ମାର୍କ ଆଣିଛ ସେଇଟା ଜଣା ଅଛି, ତାହେଲେ ଆମେ ପରସେଣ୍ଟେଜ କେମିତି ବାହାର କରିବା। କିନ୍ତୁ ଯଦି ତୁମକୁ ଟୋଟାଲ ମାର୍କଟା ଖାଲି ଜଣା ଅଛି, କିନ୍ତୁ କ'ଣ କେତେ ମାର୍କ ଆଣିଛ ସେଇଟା ଜଣା ନାହିଁ, ଖାଲି ପରସେଣ୍ଟେଜଟା ଜଣା ଅଛି, ତାହେଲେ ସେଥିରୁ ମାର୍କ କେମିତି ବାହାର କରିବ? ଧରିନିଅ ତୁମ ସ୍କୁଲରେ ଗୋଟେ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ରେ ଟୋଟାଲ ମାର୍କ ଥିଲା ତୁମର 600, 600 ମାର୍କର ପରୀକ୍ଷା ହେଲା ଏବଂ ପରୀକ୍ଷାର ରେଜଲ୍ଟ ବି ଆସିଲା। ତ ତମେ ତମ ସାଙ୍ଗକୁ ପଚାରିଲ ଯେ ଏକ୍ଜାମ୍ରେ ତୋର କେତେ ମାର୍କ ଅଛି। ସିଏ ତୁମକୁ ସିଧାସଳଖ ମାର୍କ ନ କହିକି କ'ଣ କହିଲା? ମୁଁ 75% ମାର୍କ ରଖିଛି। ତ ଏବେ ତମେ ତାର ମାର୍କଟା କେମିତି ଜାଣିବ? ମାନେ 600ର 75% କେତେ? 600 ହେଉଛି ଟୋଟାଲ ମାର୍କ, କିନ୍ତୁ ସେ ତୁମକୁ ମାର୍କ କେତେ ରଖିଛି ନ କହିକି କହିଦେଲା ମୁଁ 75% ରଖିଛି। ଏବେ ତୁମେ କ'ଣ କରିବ? କେମିତି ଜାଣିବ ଯେ ତାର କେତେ ମାର୍କ ରଖିଛି?
ଦେଖ, ଟୋଟାଲ ଆମର ଥିଲା 600 ମାର୍କ, ସେ କେତେ ରଖିଛି? 75% ରଖିଛି। ତ କିଛି ବି ଥାଉ, 75% ରଖିଛି ସେ 600ରୁ। ଏଇଠି ଯେଉଁ 75% ଦେଖୁଛ ନା, ପରସେଣ୍ଟ ମାନେ କ'ଣ? 100। ତ ଏଇଠି କ'ଣ ହେଇଯିବ? 75 divided by 100 multiply by 600। ବୁଝିପାରୁଛ ନା? ଯେତେବେଳେ ଆମେ ଟୋଟାଲ ମାର୍କ ଆଉ ନିଜର ମାର୍କ ଜାଣିଥାନ୍ତି, ସେତେବେଳେ ଆମେ କେମିତି ଲେଖୁଛନ୍ତି? ଟୋଟାଲ ମାର୍କ ଏବଂ ଉପରେ ରହିବ ଆମେ ଯେତିକି ମାର୍କ ଆଣିଛନ୍ତି, ମାନେ obtained mark divided by total mark multiply by 100। ସେଇଟା ଆମେ ପରସେଣ୍ଟେଜ ବାହାର କରିଥାନ୍ତି। କିନ୍ତୁ ଯେତେବେଳେ ଆମକୁ ପରସେଣ୍ଟେଜଟା ଜଣା ଅଛି, କିନ୍ତୁ ଆମକୁ ମାର୍କ ବାହାର କରିବାର ଅଛି, ମାନେ 75% 600ର କେତେ ହେବ କିମ୍ବା 600ର 75% କେତେ ହେବ, କ'ଣ ହେବ? 75 divided by 100 multiply by 600। ଏଇଠି ମଧ୍ୟ 0 0 କ୍ୟାନସେଲ୍ ହେଇଯିବ। ନେକ୍ସଟ କେତେ ରହିଲା? 75 multiply by 6। ଗୁଣନ କରିଦିଅ। 6 ପଞ୍ଚା 30, 0 ରଖିନେବା 3, 6 ସତା 42, 3 45, 450। ଯଦି ତମେ 600ରୁ 450 ମାର୍କ ରଖୁଛ, ତାହେଲେ ତମର କେତେ ପରସେଣ୍ଟ ରହିବ? 75% ରହିବ। କେଉଁଠି ବି ତମେ ଦେଖୁଛ, ମାନେ 10% ଯଦି କୁହାହେଇଛି, ତାମାନେ ହେଉଛି 10 divided by 100। ଯଦି 20% କୁହାହେଇଛି, ତାମାନେ ମଧ୍ୟ 20 divided by 100। ଯଦି 65% କୁହାହେଉଛି, ତାମାନେ ମଧ୍ୟ 65 divided by 100। କିଛି ବି ଥାଉ, ଯଦି ମୁଁ 101% ବି କହୁଛି ନା, ତାମାନେ ବି 101 divided by 100। ବୁଝିପାରିଲ? ଯଦି କୌଣସି ବି ନମ୍ବର ସାଇଡ଼୍ରେ ଏମିତି ପରସେଣ୍ଟେଜ ଦିଆହେଇଛି, ତାମାନେ କ'ଣ? ଯାହା ବି ନମ୍ବର ଦିଆହେଇଥିବ ସେଇଟା ଉପରେ ରହିବ ଏବଂ ଯେଉଁ ପରସେଣ୍ଟେଜଟା ରହିଲା ସେ ତଳେ ରହିବ। 10% ମାନେ 10 divided by 100, 20% ମାନେ 20 divided by 100, 65% ମାନେ 65 divided by 100। ବୁଝିପାରିଲ? ତ ଏମିତିକା ଆଉ କେତେଟା ନମ୍ବର ଦେଖ, ଭଲସେ ବୁଝିପାରିବ। ଧରିନିଅ ଏକ୍ଜାମ୍ରେ ତୁମକୁ 60% ମାର୍କ ରଖିବାର ଅଛି। କାହିଁକି? କାହିଁକି ନା 60% ମାର୍କ ରଖିଲେ ଆମକୁ ଫାର୍ଷ୍ଟ ଡିଭିଜନ ମିଳିବ। ତ ଏକ୍ଜାମ୍ରେ ତୁମକୁ 60% ମାର୍କ ରଖିବାର ଅଛି, ଟୋଟାଲ ମାର୍କ ଅଛି 600। ତ ତୁମେ କେତେ ମାର୍କ ଆଣିଲେ 600ରୁ ତୁମର 60% ଆସିବ? କେମିତି କରିବ? ଦେଖ, ଆମକୁ 60% ରଖିବାର ଅଛି। କେତେରୁ? 600ରୁ ଆମକୁ 60% ରଖିବାର ଅଛି। ବୁଝିପାରୁଛ ନା? 600ରୁ ତୁମକୁ 60% ରଖିବାର ଅଛି, ମାନେ 600ର 60%ଟା କେତେ? 60% ମାନେ ହେଉଛି 60 divided by 100 multiply by total mark କେତେ? 600। ଏବେ କ'ଣ କରିବା? ଆକୁ ଆମେ କ୍ୟାନସେଲ୍ କରିବା। 0 0 0 0 କ୍ୟାନସେଲ୍ ହେଇଗଲା, 1 ଅଛି, କିଛି ଲାଭ ନାହିଁ। ତ ଏଇଠି କ'ଣ ହେବ? 60 ମଲ୍ଟିପ୍ଲାଏ ବାଇ 6, 636, 0, 360। ଯଦି ତୁମେ 600ରୁ 360 ମାର୍କ ରଖିଦେଉଛ, ତାହେଲେ ହେଇଗଲା ତୁମର ଫାର୍ଷ୍ଟ ଡିଭିଜନ। ଜାଣିପାରିଲ ନା ଆମେ କେମିତି ପରସେଣ୍ଟେଜ ଥିଲେ ତାଥିରୁ ଆମେ ମାର୍କଟା ବାହାର କରିପାରିବା? ଏବଂ ଯଦି ଆମକୁ ଦୁଇଟା ଯାକ ମାର୍କ ଜଣା ଅଛି, ଟୋଟାଲ ମାର୍କ ବି ଜଣା ଅଛି ଏବଂ ଆମେ କେତେ ମାର୍କ ଆଣିଛନ୍ତି ସେଇଟା ବି ଆମେ ଜାଣିଛନ୍ତି, ତାହେଲେ ଆମେ ପରସେଣ୍ଟେଜ କେମିତି ବାହାର କରିବା? ଏବଂ ଏଇ ଯେଉଁ ଦୁଇଟା ମୁଁ ତୁମକୁ ମେଥଡ଼ ଶିଖେଇଲି, ଏଇଟା କେମିତି ହେଲ୍ପଫୁଲ୍ ଦେଖ। କୌଣସି ବି ଏକ୍ଜାମ୍ର ଏକରେ ତ ତୁମେ ପରସେଣ୍ଟେଜ କାଲକୁଲେଟ୍ କରିପାରିବ, ସେଇଟା ପୁରା କ୍ଲିୟର ହେଇଯାଇଥିବ ଆମେ କେମିତି ପରସେଣ୍ଟେଜ କାଲକୁଲେଟ୍ କରୁଛନ୍ତି ଏବଂ ପରସେଣ୍ଟେଜରୁ ମାର୍କ କେମିତି କାଲକୁଲେଟ୍ କରୁଛନ୍ତି। କ'ଣ କହିଲି ମୁଁ? ଫାର୍ଷ୍ଟ ହେଲା ଆମେ ମାର୍କରୁ କେମିତି ପରସେଣ୍ଟେଜଟା ବାହାର କରିବା, ମାର୍କରୁ ପରସେଣ୍ଟେଜ କେମିତି କାଢ଼ିବା। ନେକ୍ସଟ କ'ଣ କହିଲି ମୁଁ? ପରସେଣ୍ଟେଜରୁ ଆମେ ମାର୍କ କେମିତି ଜାଣିବା, ପରସେଣ୍ଟେଜରୁ ମାର୍କ କେମିତି ଜାଣିବା। ଏ ଦୁଇଟା ଯାକ ଏବେ ଯେଉଁ ତୁମେ ଦେଖିଲ, ଦୁଇଟା ଯାକକୁ ନେଇକି ହିଁ ପରସେଣ୍ଟେଜର କୋଶ୍ଚିନ୍ ଆସିଥାଉଛି। କେମିତି? ଏଇଟାରେ ଆମର ରହିଲା ମାର୍କରୁ ପରସେଣ୍ଟେଜ। ଯେତେବେଳେ ଦୁଇଟା ନମ୍ବର ଦିଆହେଇଥିବ ଏବଂ ତାର ପରସେଣ୍ଟେଜଟା ଆମକୁ ବାହାର କରିବାକୁ ଦିଆଯାଇଥାଏ, ସେତେବେଳେ ଆମେ ଏ ମେଥଡ଼ରେ ପରସେଣ୍ଟେଜ ବାହାର କରିଥାନ୍ତି। ଏବଂ ଯେତେବେଳେ ଆମକୁ ଗୋଟେ ପରସେଣ୍ଟେଜରେ ଦିଆହେଇଥିବ ଏବଂ ଗୋଟେ ନମ୍ବରରେ ଦିଆହେଇଥିବ କୋଶ୍ଚିନ୍, ସେତେବେଳେ ଆମେ ଏ ମେଥଡ଼ରେ ବାହାର କରିଥାନ୍ତି। ଏ ଦୁଇଟା ଯାକ ଆମେ ସ୍କୁଲରୁ ହିଁ କରି କରି ଆସୁଛନ୍ତି, କିନ୍ତୁ ତାପରେ ବି ଯେତେବେଳେ ଆମେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିଥାନ୍ତି, ଆମକୁ କନଫ୍ୟୁଜ୍ ଲାଗିଥାଏ। ଏବେ ଆଉ କିଛି ବି କନଫ୍ୟୁଜନ୍ ଲାଗୁଛି କି? ଏବେ ଆରାମସେ ବାହାର କରିପାରିବ କି ନାହିଁ? ମାର୍କରୁ ପରସେଣ୍ଟେଜ ପଚରାଯାଉ କିମ୍ବା ପରସେଣ୍ଟେଜରୁ ମାର୍କ ପଚରାଯାଉ, କ୍ଲିୟର ହେଇଗଲା ନା? ଏଇଟା ଯେମିତିକି 60% ରଖିଛି, ରିଲେଟ୍ କରିଦେଉଥିବ ସବୁବେଳେ କେଉଁ ବି ସିଚୁଏସନ୍ ସାଙ୍ଗରେ, ତାହେଲେ ଯାଇକି ଇଜି ଲାଗିବ। ଠିକ୍ ଅଛି? ତ ଆମେ କ'ଣ ବାହାର କଲେ ଏଇଠି? 600ର 60% କେତେ ହେବ? ଠିକ୍ ସେମିତି ଆମେ ଆହୁରି ବି ବହୁତ ସାରା ବାହାର କରିପାରିବା। ଧରିନିଅ ଏଇଠି ମୋତେ ବାହାର କରିବାର ଅଛି, 25% ବାହାର କରିବାର ଅଛି। କେତେର? 350ର। ଏଇଠି ତୁମେ ଏମିତି ରିଲେଟ୍ କରିଦେବ, ଟୋଟାଲ୍ ମାର୍କ ଥିଲା 350, କିନ୍ତୁ ତୁମର ଆସିଛି 25%। ତୁମ ଟିଚର ତୁମକୁ ଗାଳି କରିକି ଗଲେ ଯେ ଟୋଟାଲ୍ ମାର୍କ ଥିଲା 350, କିନ୍ତୁ ସେଥିରୁ ତୁ କେତେ ରଖିଛୁ? 25% ରଖିଛୁ।
ତା ମାନେ ତମ ମାଇଣ୍ଡରେ ଏବେ କ'ଣ ଚାଲିବ? 25% ରଖିଛି, ତା ମାନେ ମୁଁ କେତେ ମାର୍କ ରଖିଛି? କେମିତି ଜାଣିବ? 25% ମାନେ 25 divided by 100 multiply by 350। କାହିଁକି ନା ଏଇଠି ଆମର ଟୋଟାଲ ମାର୍କଟା 350, ତମେ ରଖିଛ 25%। 25%ର ମାନେ ହିଁ ହେଉଛି 25 ଡିଭାଇଡେଡ୍ ବାଇ 100। ଏବେ ଆକୁ ଆମେ ସଲ୍ଭ କରିବା। ଜିରୋ ଜିରୋ କ୍ୟାନସେଲ୍ ହେଇଗଲା। କେମିତି କାଟିବ? କର୍ଣ୍ଣର କର୍ଣ୍ଣର ବି କାଟିପାରିବ, ଏମିତି ସିଧା ସିଧାରେ ବି କାଟିପାରିବ। କେଉଁଥିରେ କଟିବ? 5ରେ କଟିବ। 5ରେ କାଟିଲେ 5 ଦୁଗୁଣେ 10, 5ରେ କାଟିଲେ 5 ସତା 35। ନେକ୍ସଟ 2ରେ 25 କଟିବ କି କଟିବନି? 2ରେ 7 କଟିବ କି କଟିବନି? କ'ଣ କରିବା? ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା। 25 ସତା କେତେ ଆସିବ? 175। ଦେଖ, 7 ପଞ୍ଚା 35, 5 ରଖିନେବା 3, 7 ଦୁଗୁଣେ 14, 3 17। 175 ଡିଭାଇଡେଡ୍ ବାଇ କେତେ ଅଛି? 2। ଏବେ 175କୁ 2ରେ କାଟିବ। 2ରେ କାଟିଲେ 2 ଅଷ୍ଟା 16, 1 ରହିଗଲା, 15 ହେଇଗଲା। ଏଇଟା ମୁଁ ଖାଲି ବୁଝିବା ପାଇଁ ଲେଖୁଛି। ତ 2 ସତା 14, 1 ଆଉଥରେ ବଳିଯିବ, 0 ଆଡ଼୍ କରିବା, ଦଶମିକ ଦେଇକି କେତେ ହେଇଗଲା? 10, 2 ପଞ୍ଚା 10। କେତେ ପରସେଣ୍ଟ, ସରି, କେତେ ମାର୍କ ରଖିଛ ତମେ? 87.5। 350ରୁ ଯଦି 87.5 ମାର୍କ ରଖୁଛ, ତାମାନେ କେତେ ପରସେଣ୍ଟ ହେବ? 25%। ବୁଝିପାରିଲ ନା ଆମେ କେମିତି ଗୋଟେ ଟୋଟାଲ ମାର୍କ କିମ୍ବା ଦୁଇଟା ନମ୍ବର ଜଣାଥିଲା ଆମକୁ, ସେଇ ଦୁଇଟା ନମ୍ବରକୁ ନେଇକି ଆମେ କେମିତି ପରସେଣ୍ଟେଜ ବାହାର କରିପାରିବା, ଏବଂ ଯଦି ଆମକୁ କେବଳ ଗୋଟେ ପରସେଣ୍ଟେଜ ଜଣାଅଛି ଏବଂ ଗୋଟେ ନମ୍ବର ଦିଆଯାଇଛି, ସେଥିରୁ ଆମେ କେମିତି ଆଉ ଗୋଟେ ନମ୍ବର ବାହାର କରିବା। ପୁରା ବେସିକଟା ଲଜିକଟା ହିଁ ରହିଲା ସେଇଟା। ବୁଝିପାରିଲ? ଦୁଇଟା ନମ୍ବର ଥିଲା, ଆମେ କେମିତି ପରସେଣ୍ଟେଜ କରିବା, ଏବଂ ଯଦି ଗୋଟେ ପରସେଣ୍ଟେଜ ଏବଂ ଗୋଟେ ନମ୍ବର ଅଛି, ସେଥିରୁ ଆମେ କେମିତି ଆଉ ଗୋଟେ ନମ୍ବର ବାହାର କରିବା। ଏବେ ଚାଲ ଦେଖିବା କେତେଟା କ୍ୱେଶ୍ଚିନ୍ ଆନ୍ସର। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଏଇଠି ନେଇଛି, ଦେଖ, convert 1 divided by 5 into percentage। ଦେଖିକି ଲାଗୁଛି ମ୍ୟାଡ଼ାମ୍ ତ ଏବେ ଖାଲି ନମ୍ବରରେ ବୁଝେଇଲେ, ଫ୍ରାକ୍ସନ୍ କୁଆଡ଼ୁ ଆଣିଦେଲେନି, ଆମେ କେମିତି ପରସେଣ୍ଟେଜ ବାହାର କରିବୁ? ସେମିତି ନାହିଁ। ପରସେଣ୍ଟେଜ ବାହାର କରିବା ମାନେ ଯେମିତିକି ମୁଁ କହିଲି, ମଲ୍ଟିପ୍ଲାଏ ବାଇ 100। କାହାର ବି ତୁମକୁ ପରସେଣ୍ଟେଜ ବାହାର କରିବା ପାଇଁ ଦିଆହେଇଛି, ସେଇଠି ଆମେ କ'ଣ କରିବା? ମଲ୍ଟିପ୍ଲାଏ ବାଇ 100 କରିବା। ଯେମିତିକି ଏଇଠି ଆମକୁ 1 ଡିଭାଇଡେଡ୍ ବାଇ 5 ଦିଆହେଇଛି, ଆର ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ଅଛି ଆମ ପାଖରେ 1 ଡିଭାଇଡେଡ୍ ବାଇ 5, ତାକୁ ଆମକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି। 1 by 5 multiply by 100, ବାସ୍ ସରିଲା। ଏତିକି ଟିକେ କଥା ଅଛି। 1 ବାଇ 5କୁ ଆମକୁ ପରସେଣ୍ଟେଜ କିମ୍ବା ଶତକଡ଼ାରେ କନଭର୍ଟ କରିବାର ଅଛି। 1 divided by 5 multiply by 100। ଏବେ ଆକୁ କଟାକଟି କର। 5ରେ କାଟିଲେ 5 ଦୁଗୁଣେ 10, ଆଉ ଗୋଟେ ଜିରୋ ରହିଛି, 0। 20 multiply by 1, 20%। ତ 1 ଡିଭାଇଡେଡ୍ ବାଇ 5କୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିବା, ଆନ୍ସର କେତେ ଆସିବ? 20% ଆସିବ। 20% ମାନେ ହେଉଛି 1 ଡିଭାଇଡେଡ୍ ବାଇ 5। ଚେକ୍ କେମିତି କରିବ କହିଲ? ଦେଖ, 20%କୁ ସେଠି କ'ଣ କୁହାହେଇଛି? 1 ଡିଭାଇଡେଡ୍ ବାଇ 5। ତାହେଲେ 20% ମାନେ କ'ଣ? ମୁଁ ଏବେ ତୁମକୁ କ'ଣ କହିଥିଲି? କୌଣସି ବି ନମ୍ବର ସାଇଡ଼୍ରେ ଯଦି ପରସେଣ୍ଟେଜ ଦିଆହେଇଛି, 20% ମାନେ କ'ଣ? 20 ଡିଭାଇଡେଡ୍ ବାଇ 100। ଯେମିତିକି 10% ମାନେ 10 divided by 100, 30% ମାନେ 30 divided by 100, ଠିକ୍ ସେମିତି 20% ମାନେ 20 divided by 100। ଏବେ ଆକୁ ସଲ୍ଭ କରିଦିଅ। ଜିରୋ ଜିରୋ କଟିଗଲା, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଆସିଲା 1 ଡିଭାଇଡେଡ୍ ବାଇ 5। ବୁଝିପାରିଲ ନା? କୌଣସି ବି ନମ୍ବର ଦିଆହେଇଥାଉ, ଏଇଠି ଦଶମିକ ରହିଥାଉ, ଫ୍ରାକ୍ସନ୍ ରହିଥାଉ, ଯଦି ତାକୁ କୁହାହେଇଛି ପରସେଣ୍ଟେଜରେ ପରିଣତ କରିବା ପାଇଁ କିମ୍ବା ତାର ଶତକଡ଼ା ରୂପଟା ଲେଖିବା ପାଇଁ, ତାହେଲେ କ'ଣ କରିବ? ମଲ୍ଟିପ୍ଲାଏ ବାଇ 100 କରିଦେବ। 1 divided by 5 multiply by 100। ଉତ୍ତର ଏଇଠି ଆମର କେତେ ଆସିଲା? 20% ଆସିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖ, ଦଶମିକର। ଦଶମିକକୁ ଭଗ୍ନାଂଶରେ କେମିତି ପରିଣତ କରନ୍ତି ସେଇଟା ଆମେ ଶିଖିଛନ୍ତି। 0.175 ରହିଛି, ଯଦି ତାକୁ ମୁଁ ଫ୍ରାକ୍ସନରେ କନଭର୍ଟ କରିବି ତାହେଲେ କ'ଣ ଆସିବ ଉତ୍ତର? କାହିଁକି ନା ଏଠି ପରସେଣ୍ଟେଜ ଆମକୁ ବାହାର କରିବା ପାଇଁ ଦିଆହେଇଛି, ମଲ୍ଟିପ୍ଲାଏ କରିବା ଆମେ 100ରେ, ତ ଆକୁ ଫ୍ରାକ୍ସନରେ କନଭର୍ଟ କରିଦେଲେ ସେଇଟା ଆମ ପାଇଁ ଇଜି ହେବ। ବୁଝିପାରୁଛ ନା? ନହେଲେ ସେମିତି ବି ତମେ 100ରେ ମଲ୍ଟିପ୍ଲାଏ କରିପାରିବ, ଦଶମିକରେ ଯେମିତି ଗୁଣନ କରାଯାଏ। 0.175 multiply by 100, 100ରେ ମଲ୍ଟିପ୍ଲାଏ କରିଦେବ, କେତେ ଆସିବ ଉତ୍ତର ଦେଖ। କିନ୍ତୁ ଇଜି କ'ଣ ହେବ ଆକୁ ଯେତେବେଳେ ତମେ ଫ୍ରାକ୍ସନରେ କନଭର୍ଟ କରିଦେବ। କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି ଏଇଠି? 0.175 ଦିଆହେଇଛି ନା, ତିନିଟା ଅଙ୍କ ଛାଡ଼ିକି 1 2 3। ତାମାନେ ଏଇଠି ଆମର କ'ଣ ଲେଖା ହେବ? ଯାହା ନମ୍ବର ଦିଆହେଇଛି ସେ ପୁରାଟା ଆମେ ଲେଖିବା, ତ ପୂର୍ବରୁ ଜିରୋ ଲଗେଇବା ଯାହା, ନ ଲଗେଇବା ତାହା। ତ ଏଇଠି କେତେ ଆସିବ ଆମର? 175 divided by 1000।
କାହିଁକି ନା ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତ ଆମେ ଏକ ପରେ ତିନିଟା ଜିରୋ ଆଡ଼୍ କରିବା। ନେକ୍ସଟ ଆମକୁ ପରସେଣ୍ଟେଜରେ କନଭର୍ଟ କରାଅଛି, ମଲ୍ଟିପ୍ଲାଏ ବାଇ 100। ଏଇଟାକୁ କଟାକଟି କରିଦେଲେ ଆମର ଆନ୍ସର ଆସିଯିବ। ଦେଖ, ଜିରୋ ଜିରୋ କଟିଯିବ, ଏଇଠି ଜିରୋ ଜିରୋ କଟିଯିବ। ନେକ୍ସଟ ଏଇଠି କେତେ ରହିଲା? 175 divided by 10 ରହିଲା। 10ରେ ଆକୁ ଆମେ କାଟିବା କି ନାଇଁ? ଆମକୁ ଏଇଠି କ'ଣ ପଚରା ହେଇଥିଲା? ପରସେଣ୍ଟେଜରେ କନଭର୍ଟ କଲେ କେତେ ଆସିବ? ତ 175 divided by 10 ରହିଲା, 10ରେ କାଟିଲେ ବି ଆନ୍ସର ସେତିକି ଆସିବ। କିନ୍ତୁ ଇଜି କ'ଣ ହେବ? ଦେଖ, 175 divided by 10 ରହିଲା ନା, 10ରେ କାଟିବ, 10 ଏକ 10, କେତେ ରହିଯିବ? 7 75, 10 ସତା 70, ପୁଣି ଥରେ 5 ରହିଯିବ, 10 ପଞ୍ଚା 50, ଦଶମିକ ଦେବାକୁ ପଡ଼ିବ। ସେମିତି ଯଦି ନ କରୁଛ, ଇଜିରେ କେମିତି କରିପାରିବ? ତଳେ 10 ରହିଛି ମାନେ ଏଇଠି କେତେଟା ଶୂନ ରହିଛି? ଗୋଟେ ଶୂନ। ତ ଏଇଟା କ'ଣ ହେଇଯିବ? ଡାଇରେକ୍ଟ 17.5, ଗୋଟେ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଇଦେବା, ଆନ୍ସର ଆସିଗଲା। ବୁଝିପାରିଲ ନା? ତ ଏଇଟାକୁ 10ରେ କାଟିଥିଲେ ବି ହେଇଥାନ୍ତା, ଯେମିତିକି ମୁଁ କହିଲି, 10 ଏକ 10, 75, 10 ସତା 70, 5 ରହିଯାଇଥାନ୍ତା, ଦଶମିକ ଦେଇକି ଶୂନ ଆଡ଼୍ କରିଥାନ୍ତେ, 10 ପଞ୍ଚା 50 କରିଥିଲେ ହେଇଥାନ୍ତା। କିନ୍ତୁ ଡିଭାଇଡେଡ଼ ବାଇ 10 ରହିଛି, ତ ଦଶମିକରେ ଆମେ ପରିଣତ କରିବା ଜାଣିଛନ୍ତି ଭଗ୍ନାଂଶକୁ। ଯଦି ଏକରେ ଗୋଟେ ଶୂନ ରହିଛି, ତାହେଲେ ଗୋଟେ ଅଙ୍କ ଛାଡ଼ିକି ଆମର ଦଶମିକ ବିନ୍ଦୁ ରହିବ, ଦୁଇଟା ଶୂନ ରହିଥିଲେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିବ। ଏଇଠି ଆମର ଗୋଟେ ଶୂନ ଥିଲା, ତ ଏଇଠି ଆମେ ଗୋଟେ ଅଙ୍କ ଛାଡ଼ିକି ଦେଇଦେଲେ ଦଶମିକ ବିନ୍ଦୁ। ଉତ୍ତର କେତେ ଆସିଲା? 17.5। ଯଦି 0.175କୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ଉତ୍ତର କେତେ ଆସିବ? 17.5। ନେକ୍ସଟ କ୍ୱେଶ୍ଚିନ୍ ଦେଖ, calculate 25% of 150। 150ର 25% କେତେ ହେବ, ସେଇଟା ଆମକୁ ବାହାର କରିବାର ଅଛି। କେମିତି ବାହାର କରିବା? ଧରିନିଅ 150 ହେଉଛି ଟୋଟାଲ ମାର୍କ। ଟୋଟାଲ ମାର୍କର ତମେ କେତେ ମାର୍କ ରଖିଛ? 25% ରଖିଛ। ମାର୍କଟା ତମକୁ ଜଣା ନାହିଁ। କେମିତି ବାହାର କରିବ? 25% ମାନେ ହେଉଛି 25 divided by 100 multiply by 150। Of ମାନେ ହିଁ ହେଉଛି ମଲ୍ଟିପ୍ଲାଏ। ତ କ'ଣ ହେଲା? 25 divided by 100 multiply by 150। ୟାକୁ ସଲ୍ଭ କରିନେବା। 0 0 କ୍ୟାନସଲ୍ ହେଇଗଲା। 5ରେ କାଟିଲେ 5 ଦୁଗୁଣେ 10, 5ରେ କାଟିଲେ 5 ତିରି 15। ନେକ୍ସଟ 25 ମଲ୍ଟିପ୍ଲାଏ ବାଇ 3, 25 ତିରି 75 ଡିଭାଇଡେଡ଼ ବାଇ 2। 2ରେ କାଟିଲେ 2 ତିରି 6, 15 ରହିଗଲା, 2 ସତା 14, 1 ରହିଯିବ, 2 ପଞ୍ଚା 10। ଆନ୍ସର କେତେ ଆସିଲା? 37.5। 150ର 37.5 ହେଉଛି କେତେ ପରସେଣ୍ଟ? 25%। ଠିକ୍ ସେମିତି ଦେଖ, ଯଦି ଏମିତି ବି ପଚରା ଯାଇଛି କି 75% of 200 is, ଏଇ ଟାଇପ୍ର ବି ବେଳେବେଳେ କ୍ୱେଶ୍ଚିନ୍ ଆସେ। ତ 200ର 75% କେତେ ହେବ? ଏଇଟା ବି ତୁମେ ଆରାମସେ କରିପାରିବ। 75% ମାନେ 75 divided by 100 multiply by 200। 200ର ଆମେ 75% ବାହାର କରୁଛନ୍ତି। ଜିରୋ ଜିରୋ କ୍ୟାନସେଲ୍ ହେଇଗଲା, ଜିରୋ ଜିରୋ କ୍ୟାନସେଲ୍ ହେଇଗଲା। 75 ମଲ୍ଟିପ୍ଲାଏ ବାଇ 2 କରିଦିଅ। 2 ପଞ୍ଚା 10, ଶୂନ ରଖିନେବା 1, 2 ସତା 14, 1 15, 150 ଆସିବ ଉତ୍ତର। ତ 200ର ଯଦି ଆମେ 150% ବାହାର କରିବା, 200ରୁ 150 କେତେ ଆସିବ? 75%। ଯଦି ଆମେ 75% of 200, 200ର 75% କେତେ ହେବ ବାହାର କରିବା, ଉତ୍ତର କେତେ ଆସିବ? 150। ନେକ୍ସଟ ଏବେ ଦେଖ, 100 is what percentage of 300? 300ର 100 କେତେ ପରସେଣ୍ଟ ହେବ? ଏଇଟା ହେଲା ଫାର୍ଷ୍ଟ ଟାଇପ୍। ଯେମିତିକି 300 ଧରିନିଅ ଟୋଟାଲ ମାର୍କଟା, 300ରୁ ରଖିଛ 100 ମାର୍କ, ତାହେଲେ କେତେ ପରସେଣ୍ଟ ମାର୍କ ରଖିଲ? କ'ଣ ହେବ? 100 ଡିଭାଇଡେଡ଼ ବାଇ 300, ହଁ କି ନାହିଁ? 300ରୁ ରଖିଛ 100 ମାର୍କ ମାନେ କ'ଣ? 100 ଡିଭାଇଡେଡ଼ ବାଇ 300 ହେବ। କିମ୍ବା ଯଦି ତୁମକୁ ସହଜ ଲାଗୁଛି ତଳୁ ଲେଖିବା ପାଇଁ, ତାହେଲେ ତଳୁ ବି ଲେଖିପାରିବ। 300 ଡିଭିଜନ ସାଇନ୍ ଦେବ, ଉପରେ ଲେଖିବ 100 ମଲ୍ଟିପ୍ଲାଏ ବାଇ ପରସେଣ୍ଟେଜରେ କନଭର୍ଟ କରୁଛନ୍ତି ତ କ'ଣ ହେବ? 100। ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଦେଖୁଛ, ଦୁଇଟା ନମ୍ବର ଦିଆହେଇଛି, ତ ଏ ଟୋଟାଲଟା କ'ଣ ହେବ? ସବୁବେଳେ ତଳେ ରହିବ ଏବଂ ଯେଉଁଟାର ପଚାରି ଯାଇଛି ସେଇଟା ରହିବ ଉପରେ। 100 divided by 300 multiply by 100, solve କଲେ ଆସିବ ଜିରୋ ଜିରୋ କ୍ୟାନସେଲ୍ ହେଇଯିବ, ଜିରୋ ଜିରୋ କ୍ୟାନସେଲ୍ ହେଇଯିବ। 3କୁ 100ରେ କାଟିଲେ, 3ରେ କାଟିଲେ 3 ତିରି 9, 1 ରହିଗଲା, ପୁଣି ଥରେ 10, ପୁଣି ଥରେ 3 ତିରି 9, ପୁଣି ଥରେ 1 ରହିଯିବ। ଜିରୋ ଆଡ଼୍ କରିବା ପାଇଁ ଏଠି ଦଶମିକ ଦେବାକୁ ପଡ଼ିବ। ପୁଣି ଥରେ 3 ତିରି 9, 3 ତିରି 9, ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ। ତ ଏଇଠି ତୁମର ଆନ୍ସର ଆସିଗଲା 33.33%। ତ ଏଇଠି କ'ଣ ଜାଣିଲ? 300ର 100 କେତେ ପରସେଣ୍ଟ ହେବ? 33.33%। ନେକ୍ସଟ ଦେଖ, ସେମିତି ଟାଇପ୍ର ଆଉ ଗୋଟେ question, 320 is what percentage of 580? କ'ଣ କରିବା? 320 divided by 580 multiply by 100 ଜିରୋ ଜିରୋ କ୍ୟାନସେଲ୍ ହେଇଯିବ। ନେକ୍ସଟ ଆଉ ଜିରୋ ନାହିଁ, କ'ଣ କରିବ? ଆକୁ ଡିଭାଇଡ୍ କରିବା। କେଉଁଥିରେ? ଆମେ ଦୁଇରେ କାଟିବା। ଦୁଇରେ କାଟିଲେ ଦୁଇ ଦୁଗୁଣି ଚାରି, 18, ଦୁଇ ନଅ 18। ଦୁଇରେ କାଟିଲେ ଏଇଠି କେତେ ଆସିବ? ଦୁଇ କେ ଦୁଇ, 212, ଜିରୋ, 160 ଆସିଲା। ତଳେ ଆସିଲା 29। ତ ଦୁଇଟା ଯାକ ମିଶିକି କେଉଁଥିରେ କଟିବେ କି କଟିବେନି? କ'ଣ କରିବା? 10 ସହିତ ମଲ୍ଟିପ୍ଲାଏ କରିଦେବ। 1600 divided by 29। ଏବେ ଆକୁ 29ରେ ଡାଇରେକ୍ଟ କାଟିଲେ କେତେ ଆସିବ? 1600କୁ 29ରେ ଏଇଠି ଆମେ ହରଣ କରିନେବା। ହରଣ କଲେ କେତେ ଆସିବ? ଦେଖ, ଏଠି ରହିଛି 29। ତ କ'ଣ କରିବା? 29 ପଞ୍ଚ ପକାଇବା ଆମେ। ପାଞ୍ଚ ନଅ 45, ପାଞ୍ଚ ରଖିନେବା ଚାରି, ପାଞ୍ଚ ଦୁଗୁଣେ 10, ଚାରି 14, 145 ଆସିଲା। ଏବେ 160ରୁ ଆମେ 145କୁ ମାଇନସ୍ କରିବା। 10ରୁ ପାଞ୍ଚ ଗଲେ ପାଞ୍ଚ, ଏଠି ଆଉ କେତେ ରହିଲା? ପାଞ୍ଚ। ପାଞ୍ଚରୁ ଚାରି ଗଲେ ଏକ, ଏଠି ରହିବ 50। 150 ପୁଣି ଥରେ 29 ପଞ୍ଚା ପଡ଼ିବ 145। କେତେ ଆସିବ? 10ରୁ ପାଞ୍ଚ ଗଲେ ପାଞ୍ଚ, ନେକ୍ସଟ ଏଇଠି ଅଛି ଚାରି, ଚାରିରୁ ଚାରି ଗଲେ ଶୂନ, ପାଞ୍ଚ ରହିଲା ଆମ ପାଖରେ। ତ ଏଇଠି ଆମେ କ'ଣ କରିବାକୁ ପଡ଼ିବ? ଜିରୋ ଆଡ଼୍ କରିବା ପାଇଁ ଦଶମିକ ଦେବାକୁ ପଡ଼ିବ। ଏଇଠି ଜିରୋ ଆଡ଼୍ କରିବା, ଏଇଠି ଆମେ ଦେବା ଦଶମିକ ବିନ୍ଦୁ। ଏଠି କେତେ ଆସିଲା? 50, ଏଇଠି ରହିଛି 29। ଯଦି 29 ଦୁଗୁଣେଇ ପକେଇବା ଅଧିକା ହେଇଯିବ। କ'ଣ ପକେଇବା? 29 ଏକେ 29। 50ରୁ 29 ଗଲେ କେତେ ଆସିବ? 10ରୁ ନଅ ଗଲେ ଏକ, ଏଠି ଅଛି ଚାରି, ଚାରି ଦୁଇ ଗଲେ ଦୁଇ, 210 ଆସିଲା। କେତେ ପକେଇବା? 29, ଏଇଠି ସେଭେନ୍ ପକେଇବା। ସାତ ନୂଆ 63, ତିନି ରଖିନେବା ଛଅ, ସାତ ଦୁଗୁଣେ 14, 14 ଛଅ 20। 210ରୁ 203 ଗଲେ କେତେ ଆସିବ? ସାତ ଆସିବ। ତ ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ, ସଲ୍ଭ ହେବନି। ଏଇଠି ପୁଣି ଥରେ ଜିରୋ ପକେଇବ, ଆଉ ଗୋଟେ ନମ୍ବର ପକେଇବ। ଏଇଠି ତୁମର ଆନ୍ସର୍ ଆସିଗଲା କେତେ? 55.17%। ଯଦି ଆକୁ ଆମେ କଟାକଟି କରିବା 1600କୁ 29ରେ, ଆମର ଆନ୍ସର୍ ଆସିବ 55.17%। ତ ବୁଝିପାରିଲେ ନା ଆମେ କେମିତି ପରସେଣ୍ଟେଜଟା କାଲକୁଲେଟ୍ କରିଥାନ୍ତି ଏବଂ ପରସେଣ୍ଟେଜରୁ ଆମେ ଗୋଟେ ନମ୍ବରକୁ କେମିତି କାଲକୁଲେଟ୍ କରିପାରିବା, ଡେସିମାଲ ମାନେ ଦଶମିକକୁ ଆମେ କେମିତି ପରସେଣ୍ଟେଜରେ କନଭର୍ଟ କରିପାରିବା ଏବଂ ଫ୍ରାକ୍ସନ୍ ମାନେ ଭଗ୍ନାଂଶକୁ ଆମେ କେମିତି ପରସେଣ୍ଟେଜରେ କନଭର୍ଟ କରିପାରିବା। ନେକ୍ସଟ ଏବେ 435 is what percentage of 600? ଏଇଟାର ଆନ୍ସର କେତେ ହେବ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଆଉ କିଛି ବି ଡାଉଟ୍ ରହିଲା ସେଇଟା ମଧ୍ୟ କମେଣ୍ଟ କରି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।